ଜୟପୁର ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା ଜୟପୁର ଟାଉନ ପୋଲିସ ପଞ୍ଝାରେ 9 ଜଣିଆ ଚୋର ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଆଜି ଟାଉନ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜୟପୁର ସହରର ଦୁଇଟି ସ୍ଥାନରେ ଚୋରି ହୋଇଥିବା ମାମଲାର ପର୍ଦ୍ଦାଫାଶ କରିଛନ୍ତି ଜୟପୁର ଏସ୍ଡିପିଓ ପାର୍ଥ ଜଗଦୀଶ କଶ୍ୟପ। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ ଚିକିତ୍ସା ପାଇଁ ବ୍ରହ୍ମପୁର ଯାଇଥିବା ବେଳେ ଘରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲାଇଥିଲେ। ଘର ମାଲିକ ବ୍ରହ୍ମପୁରରୁ ଫେରିବା ପରେ ଦେଖିଲେ ଯେ ତାଙ୍କ ଘରର ମୁଖ୍ୟ ଦ୍ୱାର ଖୋଲା ଥିଲା ଏବଂ ଘରର ଆସବାବପତ୍ର ସବୁ ବିଚ୍ଛିଡ଼ିତ ହୋଇ ପଡ଼ିଥିଲା। ଏନେଇ ଘର ମାଲିକ ଜୟପୁର ଟାଉନ ଥାନାରେ ଏକ ମାମଲା ରୁଜୁ କରିଥିଲେ। ସେହିପରି ଜୟପୁରସ୍ଥିତ ସ୍ଥାନୀୟ ଇରିଗେସନ କଲୋନୀର ବାସିନ୍ଦା ଶ୍ରୀମତୀ ପ୍ରପନ୍ନୀ ପାଣିଗ୍ରାହୀଙ୍କ ଘରେ ଅନୁପସ୍ଥିତିରେ ଅପରାଧୀମାନେ ଚୋରି କରିଥିବା ଘଟଣାକୁ ନେଇ ଜୟପୁର ଟାଉନ ଥାନାରେ ମାମଲା ରୁଜୁ କରିଥିଲେ। ଏ ଘଟଣାକୁ ନେଇ ଜୟପୁର ଟାଉନ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଅଧିକ ଯାଞ୍ଚ କରି 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 5 ଜଣ ସାବାଳକ ହୋଇଥିବା ବେଳେ 4 ଜଣ ନାବାଳକ ହୋଇଥିବା ଜୟପୁର ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପପୁ ସୁନା 19 ବର୍ଷ, ଆଦିତ୍ୟ କନ୍ଧପାନ 19 ବର୍ଷ, ସ୍ୱାଧୀନ ପାଣିଗ୍ରାହୀ 20 ବର୍ଷ, ଅନିତ କୁଲଦୀପ 30 ବର୍ଷ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ କଳା ରଙ୍ଗର ସଙ୍ଗୀତ ସିଷ୍ଟମ, ଗୋଟିଏ ଧଳା ରଙ୍ଗର ରୁମ୍ ହିଟର, ଗୋଟିଏ ଧୂସର ରଙ୍ଗର ସାମସଙ୍ଗ ମୋବାଇଲ ଫୋନ, ଗୋଟିଏ ଧୂସର ରଙ୍ଗର ଭିଭୋ ମୋବାଇଲ ଫୋନ, ଦୁଇଟି ଧଳା ରଙ୍ଗର ଚାର୍ଜର, ଗୋଟିଏ ସୁନା ମଙ୍ଗଳସୂତ୍ର, ଗୋଟିଏ ସୁନା ଚେନ୍, ତିନିଟି ସୁନା ମୁଦି, 13 ଯୋଡ଼ା କାନ ମୁଦି, ଦେବୀଙ୍କ ଦୁଇଟି ସୁନା ଲକେଟ୍, ଗୋଟିଏ ରୂପା ମଥାମଣି, ଗୋଟିଏ ଲୁହା ରଡ୍, ଗୋଟିଏ ଭଙ୍ଗା ତାଲା, 10ଟି ଭିନ୍ନ ରଙ୍ଗର ବ୍ୟାଗ୍, ସମୁଦାୟ 8 ତୋଳା ସୁନା ଜବତ କରିଥିବା ଜୟପୁର ଏସ୍ଡିପିଓ ପାର୍ଥ କଶ୍ୟପ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜୟପୁର ଏସ୍ଡିପିଓ ପାର୍ଥ କଶ୍ୟପଙ୍କ ସମେତ ଜୟପୁର ଟାଉନ ଥାନା ଅଧିକାରୀ ଉଲ୍ଲାସ ରାଉତ, ଏସ୍ଆଇ ସିଦ୍ଧାର୍ଥ ବେହେରା, ଏସ୍ଆଇ ରୁଚିକାନ୍ତ ମହାକୁଡ଼ ଉପସ୍ଥିତ ଥିଲେ।
ସାର୍, ମୋ ନାଁ ପ୍ରପନ୍ନୀ ପାଣିଗ୍ରାହୀ। ମୁଁ ଏଠି ଜୟପୁର ବ୍ଲକରେ ଶିକ୍ଷୟିତ୍ରୀ ଅଛି ସାର୍।
ମ୍ୟାଡ଼ାମ, କେବେ ଆପଣଙ୍କର ଚୋରି ହେଇଥିଲା? କୋଉ ପରିସ୍ଥିତିରେ ଚୋରି ହେଇଥିଲା? କ'ଣ କ'ଣ ଚୋରି ହେଇଥିଲା? କ'ଣ ପାଇଲେ, କ'ଣ କ'ଣ?
ହଁ ସାର୍, ଇଏ ମୋ ଝିଅ ଶ୍ରେୟା ଶର୍ମା ସଡନଲି 21 ତାରିଖ ଦିନ ଥାଇରଏଡ଼ ପେସେଣ୍ଟ ସାର୍। ତାର ହେଲ୍ଥ ଡାଉନ୍ ହେଇଯିବା ଯୋଗୁଁ ମୁଁ ଜଗନ୍ନାଥ ବସ୍ରେ ଲାଷ୍ଟ ସିଟ୍ ବୁକ୍ କରିକି ସଡନଲି ତାକୁ ମେଡ଼ିକାଲ ପର୍ପଜ୍ରେ ବ୍ରହ୍ମପୁର ନେଇକି ଗଲି, ଯେହେତୁ ବାପା ମା' ସେଠି ରହୁଛନ୍ତି। ଯାଇକି ଟ୍ରିଟମେଣ୍ଟ କରେଇକି 2 ଦିନ ପରେ 24 ତାରିଖ ଦିନ ସେଇ ଜଗନ୍ନାଥ ବସ୍ରେ ବ୍ୟାକ୍ କଲି। ବ୍ୟାକ୍ କରିକି 4ଟାକୁ 5 ମିନିଟ୍ ଅଛି ଘର ସାମ୍ନାରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସାର୍, ମେନ୍ ଡୋର୍ ଖୋଲା, ଲାଇଟ୍ ଜଳୁଛି, ଫ୍ରିଜ୍ ଖୋଲା ଅଛି ଆଉ ଆଲମାରି ଭାଙ୍ଗି ଯାଇଛି। Gold ornaments, silver, costly bags, ଘରର ବିଭିନ୍ନ ଜିନିଷ, ନିୟରଲି 8 ଲାକ୍ସ ଆରାଉଣ୍ଡ ବସ୍ତୁ ଜିନିଷ ଗାୟବ ଅଛି। ମୁଁ ସଙ୍ଗେ ସଙ୍ଗେ 112 କଲ୍ କଲି। ସାର୍ ମାନେ ସଙ୍ଗେ ସଙ୍ଗେ ଆଟେଣ୍ଡ କଲେ। ଆଟେଣ୍ଡ କଲା ପରେ ତାପରେ ସକାଳୁ ଆସିକି ସାର୍, ମୁଁ ଜିନିଷ ଦେଖିଲିଣି, ସବୁ ଜିନିଷ ପାଇଛି ସାର୍।
କ'ଣ କ'ଣ ହଜିଥିଲା, କ'ଣ କ'ଣ ପାଇଲେ ମ୍ୟାଡ଼ାମ ବର୍ତ୍ତମାନ? କିଛି ପାଇଲେଣି?
ସିଦ୍ଧାନ୍ତ ସାର୍ଙ୍କୁ କେସ୍ ଦିଆହେଇଥିଲା। ଅକ୍ଳାନ୍ତ ପରିଶ୍ରମ କରିକି 1.5 ଡେରେ ସବୁ ଜିନିଷ ରିକଭର କରିକି ସାର୍ ଦେଖେଇଲେ। So I am very much thankful, sir. Is unexpected and this is the greatest service of police department.
ଭାବୁଛନ୍ତି କି କଡ଼ାକଡ଼ି ପେଟ୍ରୋଲିଂ ହେବା ଆହୁରି ଦରକାର, ଯୋଉଠି ପର୍ଟିକୁଲାରଲି ଲୋକମାନେ ରହୁନାହାନ୍ତି, ଘରେ ତାଲା ପକେଇ ବାହାରକୁ ଯାଉଛନ୍ତି?
ବୋଧେ କିଏ ଷ୍ଟକିଂ କରୁଛନ୍ତି କିଛି, ସେଥିପ୍ରତି ଟିକେ ଅଛି। ସେଇଟା ହେବା କଥା ନାହିଁ। ପେଟ୍ରୋଲିଂ ତ ସବୁବେଳେ ଆସେ, ମୁଁ ଗାଡ଼ି ବି ସାଉଣ୍ଡ ଶୁଣିଛି। ଫିର୍ ବି ଏଇସବୁ ନ ହେଇଥି ନହେଲେ ଠିକ୍ ଥାନ୍ତା। କେହି କେହି ଷ୍ଟକ୍ କରୁଛନ୍ତି, ସେ ଅନୁଭବ ହେଉଛି। କେହି ରହୁଛନ୍ତି, କିଏ ନାହିଁ, ଏସବୁ ଦେଖିଥାଉଛନ୍ତି।
ଭିତରେ ମାର୍ଚ୍ଚ ଏଣ୍ଡ ଆଉ ଏବେ 25th of May ଦୁଇଟା କେସେସ୍ ହେଇଥିଲା ବର୍ଗଲରୀର। ସେ ଭିତରେ ଆଜି ଜୟପୁର ଟାଉନ୍ ପୋଲିସ IIC ନେତୃତ୍ୱରେ, ଯେଉଁ ଆମର ଦୁଇଟା SI ଅଛନ୍ତି ସିଦ୍ଧାନ୍ତ ଆଉ ରୁଚିକାନ୍ତ ମହାକୁର, ଏମାନଙ୍କର ମାର୍ଗ ନେତୃତ୍ୱରେ ଆମେ ନଅଟା ଆକ୍ୟୁଜକୁ ଧରିଛୁ। ସେ ଭିତରେ ପାଞ୍ଚ ଜଣ ଅଛନ୍ତି ଯେଉଁମାନେ ଆଡଲ୍ଟ ଅଛନ୍ତି, ବାକି ଚାରି ଜଣ ଜୁଭେନାଇଲ୍ ଅଛନ୍ତି। ସେମାନଙ୍କର ଭିତରେ ଆମେ ବହୁତ ଗୁଡ଼ିକ ଜିନିଷ ପାଇଛୁ। ସେ ଭିତରେ ମଙ୍ଗଳସୂତ୍ର, gold chain, golden rings, 13 pairs of ear rings, two gold lockets, one silver ମାଥମଣି, silver ring, finger rings, ଏମିତି ଆମେ ସବୁ ଅଲଗା ଜିନିଷ ପାଇଛୁ। ଏମାନଙ୍କର ଭିତରେ ଯେଉଁ ତିନି ଜଣ ଅଛନ୍ତି, ସେମାନଙ୍କର ଉପରେ ଆଗରୁ ବି ଚାରି ପାଞ୍ଚ କେସେସ୍ ରୁଜୁ ଅଛନ୍ତି। ପ୍ରାୟ ସବୁ ଜୟପୁର ଟାଉନ୍ ଏରିଆରେ ହିଁ କେସେସ୍ ଇଏ ଅଛନ୍ତି। ଏମାନଙ୍କୁ ଆମେ ଧରିଛୁ ଆଉ ଆଇନ ଅନୁସାରେ ତାଙ୍କୁ ଆମେ ଫରୱାର୍ଡ଼ କରିଦେବୁ। ଅଲଗା ଅଲଗା ଜିନିଷ ଅଛି। ଟୋଟାଲ ପାଖାପାଖି 8 ତୋଳା ସୁନା, ସବୁ ମିଶିକି ପାଖାପାଖି 8 ତୋଳା ସୁନା ହେଇଯିବ। ତା ଭିତରେ ଯେଉଁ ତିନି ଜଣ ଅଛନ୍ତି, ଅନିତ କୁଲଦୀପ, ପପୁ ସୁନା और ସ୍ୱାଧୀନ ପାଣିଗ୍ରାହୀ, ଏମାନେ ପ୍ରାୟ ସବୁ ଇରିଗେସନ୍ କଲୋନୀ ଆଉ ଗୋପବନ୍ଧୁ ନଗରରେ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି କେସେସ୍ ଅଛନ୍ତି। ପ୍ରାୟ ସବୁ ପ୍ରପର୍ଟି ଅଫେନ୍ସେସ୍ରେ କେସେସ୍ ଅଛି। କେସ୍ ଯେ ଅଛି, ସେ 25th of May, 3 ଦିନ ଆଗରୁ ହୋଇଥିଲା। ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ଆମେ ତାଙ୍କୁ ଧରିକି ସବୁ ଇନଭେଷ୍ଟିଗେସନ୍ କରିଛୁ। ଆଉ ଗୋଟେ ଯେଉଁ କେସ୍ ଥିଲା, ସେ 29th of ମାର୍ଚ୍ଚରେ ରୁଜୁ ହୋଇଥିଲା। ଅଛି, ପାଞ୍ଚ ଜଣ ଅଛନ୍ତି ସାବାଳିକ, ବାକି ଚାରି ଜଣ ଯେ ଅଛନ୍ତି ସେ ନାବାଳିକ। ଜଣଙ୍କର ନାଁରେ ଅଲଗା ଅଲଗା କେସେସ୍ ଅଛନ୍ତି। ତ ଯେଉଁ ମୁଁ କହିଲି, ଦୁଇ ଜଣଙ୍କ ନାଁରେ 5 ଆଉ 6 କେସେସ୍ ଅଛନ୍ତି, ଜଣର ନାଁରେ ଗୋଟେ କେସ୍ ଅଛି। ଆଉ ବାକି ଏବେ ଆମେ ଭେରିଫାଏ ଏବେ କରୁଛୁ। ବାକି ଥାନାରେ ବି ଆମେ ଭେରିଫାଏ କରୁଛୁ କି କେତେ ଯଦି କେସେସ୍ ଅଛନ୍ତି। ତ ଆମେ ଦୁଇଟା କେସେସ୍ରେ ଆମେ ଏମିତି ପାଇଛୁ, ଯେଉଁ ଘର ମାଲିକ ରହୁଛନ୍ତି, ସେମାନେ ବାହାର ଗାଁରେ ଯାଇଥିଲେ ଆଉ ସେଥିପାଇଁ ଘରେ କିଏ ନଥିଲା। ସେ ଟାଇମ୍ରେ ରାତିରେ, ରାତି ସମୟରେ ଏମାନେ ଆଣିକି ଆସିକି ଲକ୍ ଭାଙ୍ଗିକରି ପରେ ବର୍ଗଲାରୀ, ହାଉସ୍ ବର୍ଗଲାରୀ କରୁଥିଲେ। ଏବେ ତ ଏମାନଙ୍କ ପାଖରେ ଆମେ ସବୁ ପାଇଛୁ। କିନ୍ତୁ ନର୍ମାଲି ଏମାନେ କାହା କାହାକୁ, ଯେଉଁମାନେ ଇଲିଗାଲି ଷ୍ଟୋଲନ୍ ପ୍ରପର୍ଟି ରିସିଭ୍ କରୁଛନ୍ତି, ସେମାନଙ୍କୁ ବିକୁଛୁ, ମାନେ ବିକୁଛନ୍ତି ସେମାନେ। କିନ୍ତୁ ଇଏ କେସେସ୍ରେ ଆମେ ସେମାନଙ୍କ ତାଙ୍କୁ ପାଇ ହିଁ ପାଇଛୁ। ବିଲକୁଲ ସେମାନଙ୍କ ଉପରେ ଆମେ ଆଗରୁ ବି ଆପଣଙ୍କ ବି ଆପଣମାନେ ବି ଜାଣୁଛନ୍ତି, ଯେଉଁମାନେ ବି ଇଲିଗାଲ ଇଏ ଷ୍ଟୋଲନ୍ ପ୍ରପର୍ଟିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଫରୱାର୍ଡ଼ କରୁଛୁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।